ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଆଜି ଆମେ ଜାଣିବା ଆମମାନଙ୍କ ଜୀବନରେ ଘଟୁଥିବା କିଛି ଶିକ୍ଷଣୀୟ କଥା। ଚାଲନ୍ତୁ, କେଉଁ ବିଷୟରେ ମୁଁ କହୁଛି ଆପଣମାନେ ଶୁଣନ୍ତୁ। ହିନ୍ଦୁ ନାରୀ, ଆମେମାନେ ତ ସବୁ ହିନ୍ଦୁ ନାରୀ। ହିନ୍ଦୁ ନାରୀମାନେ ତାଙ୍କ ସିନ୍ଥି ବା କପାଳରେ ସିନ୍ଦୁର ପିନ୍ଧିବାଟା ବିବାହିତା ସ୍ତ୍ରୀର ସୂଚନା ଦିଏ। ପ୍ରତ୍ୟେକ ବିବାହିତା ନାରୀମାନେ ସିନ୍ଦୁର ପିନ୍ଧନ୍ତି ତାଙ୍କ ସିନ୍ଥିରେ। ଆଜିକାଲି ବହୁତ ଫ୍ୟାସନ୍ ହେଇଗଲାଣି। କେତେକ ଆଜିକାଲିର ମଡ଼ର୍ଣ୍ଣ ଝିଅମାନେ ସିନ୍ଦୁର କେତେକାଂଶରେ, ସମସ୍ତଙ୍କୁ ମୁଁ ଆଙ୍ଗୁଳି ଦେଖେଇ କହୁନି, କ୍ଷମା କରିବେ। କେତେକ ଆମେ ଦେଖୁଛୁ ସିନ୍ଦୁର ପିନ୍ଧୁନାହାନ୍ତି, କିନ୍ତୁ ସେଇଟା ଭୁଲ। ତ ଯଦି ମୋର ଭିଡ଼ିଓ ଟିକେ ଦେଖୁଥିବେ ମୋର ଭଉଣୀମାନେ କି ସାଙ୍ଗମାନେ, ସେମିତି ଭୁଲ କରିବେ ନାହିଁ। ସିନ୍ଦୁର ପିନ୍ଧନ୍ତୁ, ମଝି ସିନ୍ଥାରେ ସିନ୍ଦୁର ନିଶ୍ଚୟ ପିନ୍ଧନ୍ତୁ। କେବଳ ଆମ ହିନ୍ଦୁ ଧର୍ମରେ ହିଁ ବିବାହିତା ସ୍ତ୍ରୀମାନେ ସିନ୍ଦୁର ପିନ୍ଧନ୍ତି। କୁଆଁରୀ କନ୍ୟାମାନେ କି ବିଧବା ମହିଳାମାନେ ପିନ୍ଧନ୍ତି ନାହିଁ। ସିନ୍ଦୁର ପିନ୍ଧିଲେ କ'ଣ ଆମର ଲାଭ ହୋଇଥାଏ, ସେ ବିଷୟରେ ଜାଣିବା। ଆପଣମାନେ ଜାଣିଥିବେ, ବିବାହ କାର୍ଯ୍ୟରେ ବର କନ୍ୟାର ସିନ୍ଥାରେ ସିନ୍ଦୁର ପିନ୍ଧାଏ। ବ୍ରାହ୍ମଣଙ୍କ ମନ୍ତ୍ର ପାଠ ଦ୍ୱାରା 5ରୁ 7 ଥର ଆଙ୍ଗୁଳି ଟିପ କିମ୍ବା କେଉଁ କେଉଁ ସ୍ଥାନରେ ରୂପାର କଏନ୍ କିମ୍ବା ଆମେ ୟୁଜ୍ କରୁଥିବା କଏନ୍ରେ 5ରୁ 7 ଥର ସିନ୍ଦୁର ପିନ୍ଧାଏ ବର କନ୍ୟାର ସିନ୍ଥାରେ। ତ କାହିଁକି ସିନ୍ଦୁର ପିନ୍ଧାଏ? କାରଣ ସେଇ ଦିନଠାରୁ ବିବାହ ସମ୍ପନ୍ନ ହେଲା। ସିନ୍ଦୁର ପିନ୍ଧିବା ଦ୍ୱାରା ତାଙ୍କ ଦୁଇ ଜଣଙ୍କର ବିବାହ ସମ୍ପନ୍ନ ହେଲା। ଆଉ ବିବାହ ସମ୍ପନ୍ନ ଦିନଠାରୁ ସ୍ୱାମୀ ସ୍ତ୍ରୀର ଆଉ ସ୍ତ୍ରୀ ସ୍ୱାମୀଙ୍କର। ସ୍ତ୍ରୀ ସିନ୍ଦୁର ପିନ୍ଧିବା ଦ୍ୱାରା ସ୍ୱାମୀର ଆୟୁଷ ବୃଦ୍ଧି ହୁଏ ଆଉ ସ୍ୱାମୀଙ୍କର ଲମ୍ବା ଆୟୁଷ ପାଇଁ ଠାକୁରଙ୍କୁ ପ୍ରଣାମ କରିଥାଏ। ସିନ୍ଦୁର ପିନ୍ଧିବା ଦ୍ୱାରା ଗୋଟେ ସ୍ତ୍ରୀ ବହୁତ ସୁନ୍ଦର ଦେଖାଯାଉଥାଏ। ଆଉ ଯେଉଁ ସ୍ତ୍ରୀ ଲୋକର କପାଳରେ ବା ସିନ୍ଥିରେ ସିନ୍ଦୁର ଝଟକୁଥାଏ, ସେଇ ସ୍ତ୍ରୀ ଲୋକମାନଙ୍କର ଶୃଙ୍ଗାରର ମୁଖ୍ୟ ଅଙ୍ଗ ଅଟେ। ସିନ୍ଦୁର ହିଁ ସ୍ତ୍ରୀ ଲୋକମାନଙ୍କର ଶୃଙ୍ଗାରର ମୁଖ୍ୟ ଅଙ୍ଗ ଅଟେ। କିଏ? କପାଳ ଆଉ ସିନ୍ଥି। ଏଇ ସ୍ଥାନକୁ କୁହାଯାଏ ବ୍ରହ୍ମ ମଧ୍ୟ, ବ୍ରହ୍ମ ମଧ୍ୟ ସ୍ଥାନ। ଆଉ ଏଇ ଜାଗାକୁ କୁହାଯାଏ ଅଧିମ ନାମକ ମର୍ମସ୍ଥାନର ଠିକ୍ ସିଧାରେ। ଅଧିମ ନାମକ ଇଏ ବ୍ରହ୍ମସ୍ଥାନ, ଇଏ ହେଉଛି ଅଧିମ ନାମକ ମର୍ମସ୍ଥାନର ଠିକ୍ ଉପରେ ସିନ୍ଦୁର ଲଗାନ୍ତି। ଯେପରିକି ଆମେ କହିବାକୁ ଗଲେ ତାକୁ ସିନ୍ଥି କୁହାଯାଏ। କାହାକୁ? ଏକୁ, ଏଇଟାକୁ ଆମେ ସିନ୍ଥି କହୁଥାଉ। ଏଇ ଜାଗାଟା ସବୁ ମହିଳାମାନଙ୍କର ବହୁତ କୋମଳ ଥାଏ। ସିନ୍ଦୁରରେ ପାରଦ ଭଳି ଧାତୁ ଅତି ପରିମାଣରେ ଥାଏ। ତାହା ମହିଳାମାନଙ୍କୁ ବାହାରର ବୈଦ୍ୟୁତିକ ତରଙ୍ଗକୁ ନିୟନ୍ତ୍ରଣ କରିଥାଏ। ତେଣୁ ବୈଜ୍ଞାନିକଙ୍କ ମତରେ ବି ସିନ୍ଦୁର ପିନ୍ଧିବା ଉଚିତ ବିବାହିତା ମହିଳାମାନେ। ସିନ୍ଦୁର ଆମେ ପିନ୍ଧିବା, କିନ୍ତୁ କେଉଁଠି ପିନ୍ଧିବା? ସିନ୍ଦୁର ଆମେ ଯେତେବେଳେ ସିନ୍ଥିରେ ପିନ୍ଧୁଛନ୍ତି ନା, ଆମେ ଏଇ ମଝି ସୂତାଣିରେ ହିଁ ପିନ୍ଧିବା କଥା।
ମଝି ସୂତାଣିରେ ହିଁ ସିନ୍ଦୁର ପିନ୍ଧିବା କଥା। ଆଉ ଏଇ ସାଇଡ଼୍ରେ କିଛି ଆମର ମହିଳାମାନେ ସୂତାଣି କାଟନ୍ତି, ଆଉ ବି ବହୁତ ଡିଜାଇନ୍ କରିକି ଚୁଟି କୁଣ୍ଡଉଛନ୍ତି। କିନ୍ତୁ ଠିକ୍ ଅଛି, ଯାହା ବି କରୁଛନ୍ତି କରନ୍ତୁ, କିନ୍ତୁ ସିନ୍ଦୁର ଯେତେବେଳେ ପିନ୍ଧୁଛନ୍ତି ନା, ଏଇ ମଝି ସିନ୍ଥା ବା ସୂତାଣିରେ ପିନ୍ଧନ୍ତୁ, ସାଇଡ଼୍ରେ ପିନ୍ଧନ୍ତୁ ନାହିଁ। ତା ଦ୍ୱାରା କ'ଣ ହୁଏ ନା ସ୍ୱାମୀଙ୍କର ମଙ୍ଗଳ ହୁଏ। ଆଉ ସିନ୍ଦୁର କେବେ ଆଙ୍ଗୁଳିରେ ପିନ୍ଧିବେନି। କେତେକ ମହିଳା ଅଛନ୍ତି, ଆଙ୍ଗୁଳିରେ ଆଣନ୍ତି ଆଉ ଆଙ୍ଗୁଳିରେ ସିନ୍ଦୁର ପିନ୍ଧନ୍ତି। ନା, ସେଇଟା ଭୁଲ। ଆପଣ ଯଦି ସିନ୍ଦୁର ପିନ୍ଧୁଛନ୍ତି ତ ରୂପା କଣ୍ଟା କିମ୍ବା ଝିଙ୍କ କାଠି, ଝିଙ୍କ କାଠି ଆପଣ ମାର୍କେଟକୁ ଯିବେ, ଆମର ଯେଉଁ ଷ୍ଟେସନାରୀ ଦୋକାନ, ତ ଝିଙ୍କ କାଠି ମାଗିଲେ ସେମାନେ ଦେଇଦେବେ। ତ ସେ ଝିଙ୍କ କାଠିରେ ହିଁ ସିନ୍ଦୁର ପିନ୍ଧନ୍ତୁ। ଯେଉଁମାନଙ୍କ ପାଖରେ ରୂପା କଣ୍ଟା ନାହିଁ, ଝିଙ୍କ କାଠିରେ ବି ସିନ୍ଦୁର ପିନ୍ଧନ୍ତୁ, ତାହା ଆପଣମାନଙ୍କ ପାଇଁ ମଙ୍ଗଳ ହେବ। ସିନ୍ଦୁର ଆମେ 5ଟି ସ୍ଥାନରେ ପିନ୍ଧିଥାଉ। ଜଣେ ବିବାହିତ ମହିଳା ସିନ୍ଦୁର 5ଟି ସ୍ଥାନରେ ପିନ୍ଧିଥାନ୍ତି। କେଉଁଠି କେଉଁଠି ପିନ୍ଧିଥାନ୍ତି ଆଉ କ'ଣ ପାଇଁ ପିନ୍ଧିଥାନ୍ତି, ଚାଲନ୍ତୁ ଜାଣିବା। ବ୍ରହ୍ମସ୍ଥାନ ମାନେ ମୁହଁର ମଝି ସ୍ଥାନ, ଏଇ ଜାଗାରେ ଯେଉଁଠି ଆମେ ସିନ୍ଦୁର ପିନ୍ଧୁଛନ୍ତି, ଏଇ ଜାଗାରେ ସିନ୍ଦୁର ପ୍ରଥମେ ପିନ୍ଧିଥାଏ ଜଣେ ବିବାହିତ ମହିଳା। ଏଠି ପିନ୍ଧିବା ଦ୍ୱାରା କ'ଣ ଆମେ ଜାଣିଥାଉ? ଏଇଟା ହେଲା ବିପଦର ସଂକେତ। ମାନେ କି ଏଇଠି ସିନ୍ଦୁର ପିନ୍ଧିବା ଦ୍ୱାରା ଯେକୌଣସି ଲୋକ ଜଣେ ଦେଖିକି ଜାଣିପାରିବ ଯେ ଇଏ ବିବାହିତ ମହିଳା। ଆପଣମାନେ ଦେଖିଥିବେ, ରାସ୍ତାରେ ଗଲାବେଳେ ବହୁତ ଜାଗାରେ ଥାଏ ରେଡ଼୍ ଲାଇଟ୍ ଜଳୁଥାଏ ଆଉ କ୍ରସ୍ର ଏମିତି କ୍ରସ୍ର ଥାଏ ରେଡ଼୍ରେ। ତ ସେଇଠି ଆମେ କ'ଣ ଜାଣୁ? ବିପଦର ସଂକେତ। ତ ସେଇଭଳି ଏଇଠି ସିନ୍ଦୁର, ଆମର ବ୍ରହ୍ମସ୍ଥାନ ଏଇଟା, ଏଇ ଜାଗାରେ ସିନ୍ଦୁର ପିନ୍ଧିବା ଦ୍ୱାରା କ'ଣ ହୁଏ ନା ବିପଦର ସଂକେତ, ଅନ୍ୟ ପୁରୁଷ ଆଉ ଚାହିଁବେ ନାହିଁ, ବିବାହିତ ମହିଳା ବୋଲି ସୂଚନା ଦେଇଥାଏ। ଦ୍ୱିତୀୟରେ ସିନ୍ଥି। ସିନ୍ଥିରେ ଆମେ କ'ଣ ପାଇଁ ସିନ୍ଦୁର ପିନ୍ଧୁ? ସିନ୍ଥି ହେଲା ଅମୂଲ୍ୟ ଧନ। ଯଦି ଆମେ ସିନ୍ଥିରେ ସିନ୍ଦୁର ନ ପିନ୍ଧିବା, ଆମ ଅମୂଲ୍ୟ ସମ୍ପଦ ଆମ ସ୍ୱାମୀ ଆମଠୁ ଦୂରେଇ ଯାଆନ୍ତି। ତ ଆମେ ସିନ୍ଥିରେ ନିଶ୍ଚିତ ସିନ୍ଦୁର ପିନ୍ଧିବା ଦରକାର। ସେ ହେଲେ ଆମର ଅମୂଲ୍ୟ ସମ୍ପଦ, ଅମୂଲ୍ୟ ଧନ। ତେଣୁ ତାଙ୍କର ଲମ୍ବା ଆୟୁଷ କାମନା କରି ଆମେ ସ୍ୱାମୀଙ୍କୁ ସ୍ମରଣ କରି ସିନ୍ଦୁର ପିନ୍ଧିଥାଉ। ତୃତୀୟରେ କାନ। କାନରେ ଆମେ ସିନ୍ଦୁର ପିନ୍ଧିଥାଉ। ବାମ ପଟ କାନରେ ସିନ୍ଦୁର ପିନ୍ଧିଥାଉ। କାନରେ କ'ଣ ପାଇଁ ସିନ୍ଦୁର ପିନ୍ଧିଥାଉ? କାନରେ ମା ଗଙ୍ଗା ଥାଆନ୍ତି। ଆମେ ଗଙ୍ଗାଙ୍କୁ ସ୍ମରଣ କରୁ, ମା ଗଙ୍ଗା, ମୁଁ ତୋ ପାଦରେ ସିନ୍ଦୁର ଦେଲି, ତୁ ମୋ ସ୍ୱାମୀଙ୍କୁ ଲମ୍ବା ଆୟୁଷ ଦେ ଆଉ ଆମ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ରହୁ, ମୋ ସ୍ୱାମୀ ସବୁବେଳେ ମୋର ହେଇ ରୁହନ୍ତୁ, ଅନ୍ୟ ସ୍ତ୍ରୀଙ୍କୁ ନ ଚାହାନ୍ତୁ, ଆଉ ମୋ ସ୍ୱାମୀ ସବୁବେଳେ ପବିତ୍ରତା ହେଇ ରୁହନ୍ତୁ। ଚତୁର୍ଥରେ କଣ୍ଠ। ଆମେ କଣ୍ଠରେ ସିନ୍ଦୁର ପିନ୍ଧୁ। କଣ୍ଠରେ ସିନ୍ଦୁର ପିନ୍ଧିବା ଦ୍ୱାରା କ'ଣ ଜାଣିଥାଉ ଆମେ? ଆମ କଣ୍ଠରେ, ସମସ୍ତଙ୍କ କଣ୍ଠରେ ଭଗବାନ ଶିବ ଆଉ ମା ପାର୍ବତୀ ରହିଥାନ୍ତି। ତ ଆମେ ଯେତେବେଳେ କଣ୍ଠରେ ସିନ୍ଦୁର ପିନ୍ଧୁ, ସେତେବେଳେ କହୁ, ହେ ପ୍ରଭୁ ଶିବଶଙ୍କର, ତୁମେ ଯେମିତି ତୁମ ସ୍ତ୍ରୀଙ୍କୁ ଭଲ ପାଉଛ, ତୁମେ ଯେମିତି ତୁମ ସ୍ତ୍ରୀଙ୍କୁ ବହୁତ ଭଲ ପାଉଛ, ମୋ ସ୍ୱାମୀ ମଧ୍ୟ ମୋତେ ସେମିତି ଭଲ ପାଆନ୍ତୁ। ମୁଁ ତୁମ ପାଦ ତଳେ ସିନ୍ଦୁର ଦେଉଛି, ହେ ଶିବଶଙ୍କର, ତୁମେ ଯେମିତି ତୁମ ସ୍ତ୍ରୀ ପାର୍ବତୀଙ୍କୁ ଭଲ ପାଉଛ, ମୋ ସ୍ୱାମୀ ମଧ୍ୟ ମୋତେ ସେତିକି ଭଲ ପାଆନ୍ତୁ। ପଞ୍ଚମରେ କେଉଁଠି? ଶଙ୍ଖା। ଆମେ ଶଙ୍ଖାରେ ସିନ୍ଦୁର ପିନ୍ଧିଥାଉ। ଶଙ୍ଖାରେ ସିନ୍ଦୁର ପିନ୍ଧିବା ଦ୍ୱାରା କ'ଣ ସୂଚାଇଥାଏ? ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ତା'ର ସ୍ୱାମୀର ମୃତ୍ୟୁ ପୂର୍ବରୁ, ସେ ତା'ର ଯେତେବେଳେ ମୃତ୍ୟୁବରଣ ହୁଏ, ମଶାଣିକୁ ନେବା ପୂର୍ବରୁ ସେତେବେଳେ ତାକୁ କୁହାଯାଏ ତା'ର ଶଙ୍ଖା ଆଉ ସିନ୍ଦୁର ତାକୁ ପିନ୍ଧେଇ ଦିଅନ୍ତୁ। ତା'ର ଶଙ୍ଖାରେ ସିନ୍ଦୁର ପିନ୍ଧିବା ଦ୍ୱାରା ତାଙ୍କ ସ୍ୱାମୀଙ୍କର ଆୟୁଷ ବଜ୍ର ହୁଏ, ମାନେ ବହୁତ ଦିନ ପର୍ଯ୍ୟନ୍ତ ରୁହେ। ତେଣୁ ଆମେ ଶଙ୍ଖାରେ ସିନ୍ଦୁର ପିନ୍ଧିଥାଉ। ଶଙ୍ଖା ଆଉ ସିନ୍ଦୁର ସହ ଜଣେ ବିବାହିତା ମହିଳାର ସମ୍ପର୍କ ପୁରା ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଶଙ୍ଖାରେ ବି ସିନ୍ଦୁର ଲଗାଏ, ତା ଶଙ୍ଖା ଯେମିତି ବଜ୍ର ହଉ। ତା ଶଙ୍ଖା କିଏ? ତା ସିନ୍ଦୁର କିଏ? ତା ସ୍ୱାମୀ। ଗୋଟେ ବିବାହିତ ମହିଳାର ଶଙ୍ଖା ସିନ୍ଦୁର ହେଉଛନ୍ତି ତା ସ୍ୱାମୀ। ତେଣୁ ଶଙ୍ଖାରେ ବି ମଣିଷ, ବିବାହିତା ସ୍ତ୍ରୀ ଲୋକ ସିନ୍ଦୁର ପିନ୍ଧେ। ସିନ୍ଦୁର ପିନ୍ଧୁଛନ୍ତି ଠିକ୍ ଅଛି, ଯେତେବେଳେ ସିନ୍ଦୁର ପିନ୍ଧୁଛନ୍ତି ମୁଣ୍ଡରେ ଓଢ଼ଣା ଦେଇ ସିନ୍ଦୁର ପିନ୍ଧିବେ। ଆଉ ସିନ୍ଦୁର ପିନ୍ଧିବା ସମୟରେ ନିଜ ସ୍ୱାମୀଙ୍କୁ ସ୍ମରଣ କରିବେ। ସିନ୍ଦୁର ପିନ୍ଧୁଥିବା ସମୟରେ ଯେମିତି ସେଇ ରୁମ୍ରେ କେହି ନ ରୁହନ୍ତି, ସ୍ୱାମୀ ରହିପାରିବେ, ଅନ୍ୟ କେହି ରହିବା ଠିକ୍ ନୁହଁ। ଦ୍ୱିତୀୟ କଥା, ଯେତେବେଳେ ଆମେ ସିନ୍ଦୁର ଫରୁଆରେ ସିନ୍ଦୁର ଆପଣ ରଖୁଛନ୍ତି, ସେଇ ସିନ୍ଦୁର ଫରୁଆ ଆଉ କେହି ବ୍ୟବହାର ନ କରିବା ଉଚିତ। ଆପଣଙ୍କ ସିନ୍ଦୁର ଫରୁଆ କେବଳ ଆପଣ ବ୍ୟବହାର କରନ୍ତୁ। ଯଦି ଆପଣ ବାହାରକୁ ଯାଉଛନ୍ତି, ଆପଣଙ୍କ ସିନ୍ଦୁର ଫରୁଆ ଆପଣଙ୍କ ସହିତ ନେଇକି ଯାଆନ୍ତୁ। ଯଦି ଘରକୁ ବାହାରୁ ବନ୍ଧୁବାନ୍ଧବ କେହି ଆସୁଛନ୍ତି, ତ ସେମାନଙ୍କ ପାଇଁ ଆପଣ ଅଲଗା ରଖିପାରିବେ, କିନ୍ତୁ ଆପଣ ଯେଉଁ ସିନ୍ଦୁର ଫରୁଆ ବ୍ୟବହାର କରୁଛନ୍ତି ତାକୁ ଆପଣ ଅନ୍ୟକୁ ସେୟାର କରନ୍ତୁ ନାହିଁ। କାରଣ ଶଙ୍ଖା ସିନ୍ଦୁର ଆପଣଙ୍କର, ମାନେ ଆପଣଙ୍କ ସ୍ୱାମୀଙ୍କର। ତେଣୁ ଆପଣ କେବେ ବି ତାହାକୁ ଅନ୍ୟକୁ ସେୟାର କରନ୍ତୁ ନାହିଁ। ଯେତେବେଳେ ସିନ୍ଦୁର ପିନ୍ଧୁଛନ୍ତି, ସାବଧାନତାର ସହିତ ସିନ୍ଦୁର ପିନ୍ଧନ୍ତୁ। ସିନ୍ଦୁର ଫରୁଆ ଯଦି ହାତରୁ ଯେମିତି ଖସି ନ ପଡ଼େ, ଆଉ ଏହା ବହୁତ ଅମଙ୍ଗଳ ସୂଚନା ଦିଏ। ତେଣୁ ସିନ୍ଦୁର ଆମେ ଯେତେବେଳେ ପିନ୍ଧୁଛନ୍ତି, ସାବଧାନତାର ସହିତ ସିନ୍ଦୁର ପିନ୍ଧିବା ଉଚିତ। ସିନ୍ଦୁର ପିନ୍ଧିବା ଦ୍ୱାରା ଗୋଟେ ବିବାହିତା ମହିଳା ବହୁତ ସୁନ୍ଦର ଦେଖାଯାଏ, ତା'ର ମୁଖ ବହୁତ ସୌନ୍ଦର୍ଯ୍ୟ ଆଣିଥାଏ। ତେଣୁ ମୋର ଅନୁରୋଧ, ସମସ୍ତ ବିବାହିତା ମହିଳାମାନେ ପ୍ରାତଃ ସ୍ନାନ ପରେ ସିନ୍ଦୁର ପିନ୍ଧନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ଦୁଇ ପଦ କଥା ଭଲ ଲାଗିଥାଏ, ଆପଣମାନେ ମୋ ସହିତ ଏମିତି ମୋତେ ଭଲ ପାଉଥାନ୍ତୁ, ମୁଁ ଏମିତି ଆପଣମାନଙ୍କୁ ଭଲ ଭଲ କଥା ଶୁଣାଉଥାଏ। ରହୁଛି, ନମସ୍କାର। ଯିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେନି। ଏମିତି ମୋର ନୂଆ ନୂଆ ଭିଡ଼ିଓ ଯେଉଁ ଆସିବ, ତା'ର ନୋଟିଫିକେସନ୍ ଆପଣମାନେ ପାଇଯିବେ। ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ କେମିତି ଲାଗିଲା ମୋ ଭିଡ଼ିଓଟି।